ଟ୍ରାଫିକ୍ ସମ୍ପର୍କରେ ଲୋକଙ୍କୁ ସଚେତନ କରିବ ଟ୍ରାଫିକ୍ ରଥ। ଟ୍ୱିନ୍ ସିଟିରେ ବୁଲିକି ଲୋକଙ୍କୁ କରିବ ସଚେତନ। ହେଲମେଟ୍ ବ୍ୟବହାର, ଡ୍ରାଇଭିଂ ସମୟରେ ସିଟ୍ ବେଲ୍ଟ ବ୍ୟବହାର କରିବା, ଡ୍ରାଇଭିଂ ସମୟରେ ମୋବାଇଲ ବ୍ୟବହାର ନ କରିବା ଭଳି ଟ୍ରାଫିକ୍ ନିୟମ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବ ଟ୍ରାଫିକ୍ ରଥ। ଟ୍ରାଫିକ୍ ଏସ୍ପି ସାଗରିକା ନାଥ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। 10 ଦିନ ଧରି ସହରରେ ବୁଲି ଏହା ସଚେତନ ବାର୍ତ୍ତା ଦେବ।
ଆସନ୍ତା କିଛି ଦିନ ଯାକେ ଇଏ ଭୁବନେଶ୍ୱରରେ ସବୁ ଜାଗାରେ ବୁଲି ବୁଲିକି, ପୁରା ପୋଲିସ ଆମ ଯେଉଁ କମିଶନରେଟ୍ ଅଛି ତାର ଜୁରିସଡିକ୍ସନରେ ବୁଲି ବୁଲିକି ଆମର ଇନଫର୍ମେସନ୍ ଇଏ ଦେବ, ବୋଥ୍ ଲାଉଡ଼ ସ୍ପିକର୍ସ ମାଧ୍ୟମରେ ଆଉ ଆମର ଯେଉଁ ଭିଜୁଆଲ ଡେପିକ୍ସନ୍ ମାଧ୍ୟମରେ। ଆମର ଏଇଟା ଇନଫର୍ମେସନ୍ ଦେବାର ଆମେ ଚେଷ୍ଟା କରୁଛୁ, ଆୱେରନେସ୍ କ୍ରିଏଟ୍ କରିବା ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ କି ବହୁ ଲୋକମାନେ ୟାକୁ ଶୁଣିବେ ଆଉ ଯେଉଁମାନେ ଏ ଯେଉଁ ନୂଆ ମୋଟର ଭେହିକିଲ୍ ଆକ୍ଟ ବିଷୟରେ ଅବଗତ ନାହାନ୍ତି, ସେମାନେ ବି ୟା ବିଷୟରେ ଜାଣିପାରିବେ।